ନୂଆପଡା ଜିଲ୍ଲା ସିନାପାଲି ବ୍ଲକ ଘଣ୍ଟିଗୁଡ଼ା ଗ୍ରାମ ପଞ୍ଚାୟତରେ ଆଜି ଜିଲ୍ଲାପାଳ ମଧୁସୂଦନ ଦାସଙ୍କ ସଭାପତିତ୍ୱରେ ପ୍ରବାସୀ ଶ୍ରମିକ ନିରାକରଣ ପାଇଁ ଏକ ସଚେତନତା ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ଜିଲ୍ଲା ମୁଖ୍ୟ ଉନ୍ନୟନ ଅଧିକାରୀ ଲମ୍ବୋଦର ଧରୁଆ, ବିଡିଓ କାର୍ମୀ ଓରାମ, ସ୍ଥାନୀୟ ସରପଞ୍ଚ ଖୁଟୁରାମ ସୁନାନୀ, ସମିତି ସଭ୍ୟ ଲଲିତା ସୁନାନୀ ପ୍ରମୁଖ ଅତିଥି ହିସାବରେ ଯୋଗ ଦେଇଥିଲେ। ଜିଲ୍ଲା ଶ୍ରମ ଅଧିକାରୀ ରବୀନ୍ଦ୍ର ବାର୍ଲା, ହସ୍ତଶିଳ୍ପ ଉପନିର୍ଦ୍ଦେଶକ ପୁଷ୍ପରଞ୍ଜନ ସାହୁ, ଜିଲ୍ଲା କୃଷି ଅଧିକାରୀ ପ୍ରଦୀପ ନାୟକ ଓ ଏସ୍ଡି ସୀତାରାମ ମେହେର ଓ ଅନ୍ୟାନ୍ୟ ଜିଲ୍ଲାସ୍ତରୀୟ ଅଧିକାରୀ ପ୍ରମୁଖ ଯୋଗଦେଇ ଶ୍ରମିକ, କୃଷକ ତଥା ମହିଳା ଏବଂ ଜନସାଧାରଣଙ୍କ ପାଇଁ ଥିବା ବିଭିନ୍ନ ବିଭାଗୀୟ ଲୋକାଭିମୁଖୀ ଯୋଜନା ସମ୍ପର୍କରେ ଅବଗତ କରାଇଥିଲେ। ସମସ୍ତଙ୍କୁ ସମ୍ବୋଧନ କରି ଜିଲ୍ଲାପାଳ କହିଲେ ଯେ ଏହି ପଞ୍ଚାୟତର କୌଣସି ବି ପୁରୁଷ କିମ୍ବା ମହିଳା ପ୍ରବାସୀ ଶ୍ରମିକ ହିସାବରେ ଅନ୍ୟ ରାଜ୍ୟକୁ ଯାଆନ୍ତୁ ନାହିଁ। ନିଜ ଗାଁ ମାଟିରେ ରହି ମନରେଗା ଯୋଜନାରେ କାମ କରି ସବୁ ଶ୍ରମିକ ପରିବାର ଲଖପତି ହୁଅନ୍ତୁ। ଚାଷୀ ଭାଇ ଭଉଣୀମାନେ ଉନ୍ନତ ପ୍ରଣାଳୀରେ ଚାଷ କରନ୍ତୁ। ଜାଗା ନାହିଁ ଯାହାର, ଛତୁ ଚାଷ ତାହାର। ଏସବୁ କରିବା ପାଇଁ ଜିଲ୍ଲା ପ୍ରଶାସନ ଆବଶ୍ୟକୀୟ ସୁବିଧା ଯୋଗାଇ ଦେବ। ଯେଉଁମାନେ ଏ ବର୍ଷ ଦାଦନ ଯାଇଛନ୍ତି, ସେମାନେ ଆଉ ଥରେ ନ ଯିବା ପାଇଁ ସଂକଳ୍ପ ନିଅନ୍ତୁ। ଆମେ ସମସ୍ତେ ମିଶି ଘଣ୍ଟିଗୁଡ଼ା ପଞ୍ଚାୟତକୁ ପ୍ରବାସୀ ଶ୍ରମିକ ଓ ପ୍ଲାଷ୍ଟିକ ମୁକ୍ତ କରିପାରିବା ବୋଲି କହିଥିଲେ। ଶେଷରେ ସରପଞ୍ଚ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଆଜିର ସଭାରେ ସମସ୍ତ ଜିଲ୍ଲାସ୍ତରୀୟ ଅଧିକାରୀ, ବ୍ଲକସ୍ତରୀୟ ଅଧିକାରୀ ଓ ବହୁ ସଂଖ୍ୟାରେ ମହିଳା ତଥା ଜନସାଧାରଣ ଯୋଗ ଦେଇଥିଲେ। ପକ୍ଷୀ ପାଇଁ ଦିନଟିଏ କାର୍ଯ୍ୟକ୍ରମରେ ଜିଲ୍ଲାପାଳ, ଏସିଏଫ୍ ଏମ୍ ଏମ୍ ସାଲିହା ଓ ସମସ୍ତ ଅତିଥି ପକ୍ଷୀମାନଙ୍କ ପାଇଁ ଖାଦ୍ୟ ଓ ମାଟି ପାତ୍ରରେ ଜଳଦାନ କରିବା ସହିତ ବୃକ୍ଷରୋପଣ କରିଥିଲେ। ନୂଆପଡ଼ା ଖରିଆର ରୋଡରୁ ବିଶୁ ବଞ୍ଚୋରଙ୍କ report, Utkal 24 news.
From our very first steps, movement means everything: freedom, strength, connection. But as we grow older, life begins to slow us down. For millions, walking becomes painful. Joint stiffness, swelling, and discomfort steal the joys of everyday life. And this isn't just about aging. Today, even people under 40 are struggling with arthritis. Arthritis breaks down the cartilage, the cushion between your bones, leading to pain and reduced mobility. But nature has an answer. Introducing SmoothWalk, a revolutionary blend of natural ingredients that helps repair cartilage, reduce joint pain, and restore flexibility. Available as a daily supplement and an effective herbal ointment. SmoothWalk tablets harness the power of collagen 2, curcumin, boswellia, and natural eggshell membrane to heal from within. Multi-Leaf X Smooth Walk Ointment delivers instant relief with camphor, wintergreen, peppermint, and ashwagandha directly to the pain. Life is meant to be lived in motion. Don't let joint pain hold you back. Smooth Walk. Rewind the clock. Restore the walk. Walk without limits. Live without pain.
ପ୍ରତ୍ୟେକ ଦିନ ଘଟୁଛି। କାମ କରାଯାଏ ନା ରେକର୍ଡ କରିବା ପାଇଁ, କାମ କରୁ କରୁ ରେକର୍ଡ ହାସଲ ହୁଏ। ଯିଏ ରେକର୍ଡ ହାସଲ ପାଇଁ କାମ କରନ୍ତି, ସେ କୋଉଠି ନା କୋଉଠି ରହିଯାଆନ୍ତି। ଯିଏ ନିରନ୍ତର କାମ କରି ଶିଖିଛି, ଶିଖେଇଛି, କରୁଛି, କରୁଥିଲା, କରିବ, ତା ହାତ ପାହାନ୍ତାରେ ନିଶ୍ଚୟ ରେକର୍ଡ ମାନ ସବୁ ଆସିକି ପହଞ୍ଚେ। ତେଣୁ ସବୁ କ୍ଷେତ୍ରରେ ପାରଦର୍ଶିତା ହାସଲ କରିବା ପାଇଁ ହିଁ ଆପଣମାନେ ଅଛନ୍ତି। ଆପଣମାନଙ୍କର ସହଯୋଗିତା ଅଛି, ଆପଣମାନଙ୍କର ସହଭାଗିତା ଅଛି, ସର୍ବୋପରି ଆପଣମାନଙ୍କର ମାନସିକତା ଅଛି। ସବୁ କାମ ବାରେ, ମାନସିକତା ଆଉ ଏକ ବାରେ। ଯେତେ ବନ୍ୟା, ବାତ୍ୟା, ଦୁର୍ବିପାକ, ମରୁଡ଼ି ଯେତେ ଘଟୁଛି, ଦେଶର ମାନଚିତ୍ର, ରାଜ୍ୟର ମାନଚିତ୍ର, ଜିଲ୍ଲାର ମାନଚିତ୍ର, ଗାଁର ମାନଚିତ୍ର, ସାହିର ମାନଚିତ୍ର, ଘରର ମାନଚିତ୍ର ବଦଳି ବଦଳି ଯାଉଛି, କିନ୍ତୁ ମାନଚିତ୍ର ଯାହା ଥିଲା ତାହା ରହୁଛି, ସାମାନ୍ୟତମ ପରିବର୍ତ୍ତନ ହେଉନାହିଁ। କିନ୍ତୁ ମୁଁ ହଲପ କରି କହିବି ଯେ ନୂଆପଡ଼ା ଜିଲ୍ଲାରେ 10 ମାସ ଭିତରେ ଆପଣଙ୍କର ମାନଚିତ୍ର ବଦଳିଥିଲା, ଏବେ ବି ବଦଳୁଛି। ଯେମିତି ଗୋଟେ ଗୀତ ଆମେ ଶୁଣୁଛୁ, ଗାଁ ବଦଳି ବଦଳି ଯାଇଛି, ସେମିତି ଆପଣଙ୍କ ମାନସିକତା ବଦଳି ବଦଳି ଯାଇଛି ବୋଲି ନୂଆ ନୂଆ କଥା ଆପଣ କରି କରାଇବାରେ ସମର୍ଥ ଅଛନ୍ତି, ମାହିର ଅଛନ୍ତି। ଆସନ୍ତା ଦିନମାନଙ୍କରେ ଏ ନୂଆପଡ଼ା ଜିଲ୍ଲା ଓଡ଼ିଶା କାହିଁକି, ସାରା ଭାରତରେ ସବୁ କ୍ଷେତ୍ରରେ ଏକ ଅଗ୍ରଗଣ୍ୟ ଜିଲ୍ଲା ହେଇ ରହିବ ବୋଲି ମୁଁ ଆଶା ପୋଷଣ କରେ। କାରଣ ଜିଲ୍ଲା ସ୍ଥିର, ଜିଲ୍ଲାଧିକାରୀ, ଜିଲ୍ଲାପାଳ ଏମାନେ ଅସ୍ଥିର। ଆଜି ଏ ଜିଲ୍ଲାପାଳ ଅଛନ୍ତି, କାଲି ନଥିବେ, ଆଉ ଜଣେ ଆସିବେ। କିନ୍ତୁ ଜିଲ୍ଲାବାସୀମାନେ ସ୍ଥିର, ଜିଲ୍ଲା ବି ସ୍ଥିର। ତେଣୁ ଜିଲ୍ଲାବାସୀ ଯଦି ନିଜକୁ ତିଆରି କରିବେ, ପ୍ରସ୍ତୁତ କରିବେ କିଛି ପରିବର୍ତ୍ତନ ଆଣିବା ପାଇଁ, ତାହେଲେ ପରିବର୍ତ୍ତନ ଅବଶ୍ୟମ୍ଭାବୀ, ନିଶ୍ଚିତ ସୁନିଶ୍ଚିତ ଘଟିବ। ମା ମାନେ ଏଠି ଅଛନ୍ତି, ସଂଖ୍ୟା କମ୍ ଥିଲେ ବି ଗୁଣାତ୍ମକ ଦୃଷ୍ଟିକୋଣରୁ ଅନେକ ବୋଲି ମୁଁ ଭାବିନି। କାରଣ ଗୋଟିଏ ମା ହିଁ ଶହ ଶହ ମାଙ୍କୁ ଶିକ୍ଷା ଦିଏ, ଶହ ଶହ ମାଙ୍କୁ ପ୍ରଭାବିତ କରିପାରେ, ହଜାର ହଜାର ମାଙ୍କୁ ପ୍ରୋତ୍ସାହିତ କରିପାରେ ଏବଂ ଲକ୍ଷ ଲକ୍ଷ ମା ମାନଙ୍କୁ ଅନୁପ୍ରାଣିତ କରିପାରେ। ଆପଣମାନେ ଜାଣିଛନ୍ତି, ଆମ ଜିଲ୍ଲା ପ୍ରବାସୀ ଶ୍ରମିକ ଜିଲ୍ଲା ବୋଲି ସାଧାରଣ ଭାବରେ ପରିଗଣିତ ହେଉଛି। ଏ ପ୍ରବାସୀ ଶ୍ରମିକକୁ ଆମେ ଅଟକାଇବାକୁ ପଡ଼ିବ। ଯେଉଁମାନେ ବାହାରକୁ ଯାଉଛନ୍ତି, ସେମାନଙ୍କୁ ଆମକୁ କହିବାକୁ ପଡ଼ିବ, ସରକାରଙ୍କର ଯୋଜନା ପର୍ଯ୍ୟାପ୍ତ ଅଛି, ତାକୁ ଉପଯୋଗ କରି, ଉପଜୀବ୍ୟ କରି ଆମେ ମଧ୍ୟ ଆଗକୁ ବଢ଼ିପାରିବା, ଗାଁକୁ ଯିବାକୁ ପଡ଼ିବ ନାହିଁ।